ଗ୍ରୀଷ୍ମ ନ ଆସୁଣୁ ଏବେଠୁ ଦେଖାଦେଲାଣି ଜଳ ସଙ୍କଟ। ପିଇବା ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଗାଁ ଲୋକେ। ଜଣେ ବ୍ୟକ୍ତି ବିପଦ ସଙ୍କୁଳ ଅବସ୍ଥାରେ କୁଅ ଭିତରକୁ ଓହ୍ଲାଇ ପାଣି ଦେଉଛନ୍ତି, ଆଉ ଗାଁର ମାଆମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ବଡଖଣି ପଞ୍ଚାୟତ ଲୁବୁରୁ ଗାଁର। ଗାଁରେ 23 ଘର ବସବାସ କରୁଛନ୍ତି। ନଳକୂଅ ଅଚଳ ରହିଛି। ଗାଁରେ ଥିବା କୂଅ ପାଣି ଶୁଖିଗଲାଣି। ପାଣି ସମସ୍ୟା ନେଇ ଗ୍ରାମବାସୀମାନେ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି ଫଳ କିଛି ମିଳିନି। ପିଇବା ପାଣି ପାଇଁ ପ୍ରତିଦିନ ଗ୍ରାମବାସୀ ସଂଘର୍ଷ କରୁଛନ୍ତି। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜତି।
ଗ୍ରୀଷ୍ମ ନ ଆସୁଣୁ ଏବେଠୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଗଜପତି ଜିଲ୍ଲା ମୋହନା ବ୍ଲକ ବଡଖଣି ପଞ୍ଚାୟତର ଯୋଉ ଲୁବୁରୁ ଗାଁ ରହିଛି, ଏକ ଉପାନ୍ତ ଅଞ୍ଚଳ। ମୁଁ ସିଧାସଳଖ ତାର ଦୃଶ୍ୟ ଦେଖିବି କୋଉଭଳି ଭାବରେ କୂଅ ନିକଟରେ ମା ମାନେ ସେମାନେ ଡେକ୍ଚି ଗରା ଧରି ସେମାନେ ଛିଡା ହେଇଛନ୍ତି ପାଣି ପାଇଁ, ଏବଂ ଅନ୍ୟ ଜଣେ ବ୍ୟକ୍ତି ଦେଖିପାରୁଥିବେ କୂଅ ଭିତରକୁ ସେ ଯାଇଛନ୍ତି, ଆଉ ସେଠୁ ସେ ପାଣି ଦଉଛନ୍ତି। ଯେହେତୁ ବାଲ୍ଟି ମଧ୍ୟ ବୁଡୁନାହିଁ ପାଣି, ଅଳ୍ପ ପାଣିକୁ ତାକୁ କୋଉଭଳି ଭାବରେ ଜଣେ ବ୍ୟକ୍ତି କୂଅ ଭିତରକୁ ବିପଦ ସଙ୍କୁଳ ଅବସ୍ଥାରେ ତଳକୁ ଯାଇ ସିଏ ଗ୍ରାମବାସୀଙ୍କୁ ପାଣି ଦଉଛନ୍ତି, ପାଣି ସଂଗ୍ରହ କରୁଛନ୍ତି। ଏ ସମସ୍ୟା କିଭଳି ଲାଗି ରହିଛି ଗାଁରେ, ଆମେ ଯୋଉ ମା ମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଗାଁରେ କେମିତି ସମସ୍ୟା ବର୍ତ୍ତମାନ ପାଣି ପାଇଁ କେମିତି ହନ୍ତସନ୍ତ ହଉଛନ୍ତି?
ହଁ ସାର୍, ପାଣି ପାଇପ୍ ତ ଆମକୁ ବେଶୀ ଆଉ କଷ୍ଟ ଲାଗୁଛି। ଆଉ ଗାଈ ଛେଳି ପିଇବା ପାଇଁ ବି ପାଣି ମିଳୁନି, ଆମକୁ ଗାଧୋଇବା ପାଇଁ ବି ପାଣି ମିଳୁନି, ପିଇବା ପାଇଁ ବି ପାଣି ମିଳୁନି ସାର୍। 2 ଦିନ 3 ଦିନ ଛାଡ଼ି ଛାଡ଼ି ଆମେ ଗାଧଉଛୁ, ପିଲାମାନଙ୍କୁ ବି ସଫାସୁତୁରା ନାହିଁ ସାର୍। କ'ଣ କରିବୁ, ପାଣିର ଆମର ବେଶୀ ଆମର କଷ୍ଟ ଲାଗୁଛି, ଆଉ କ'ଣ କରିବୁ? ଆଉ ଏମିତି ହେଇକି ଆଉ ସବୁ ଆମର ପାଣି ପାଇଁ ଟିକେ ଆଉ କହୁଛୁ ମାନେ କାହିଁ ପାଣି ପାଇଁ ଟିକେ ଆମକୁ ଦେଇଥିଲେ, ସରକାର ଦେଇଥିଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ଆଉ 2ଟା ନଳକୂଅ ସେଠି ବି ପାଣି ବାହାରୁନି ସାର୍, ଆଉ କ'ଣ କରିବୁ?
ନଳକୂଅ ଗାଁରେ ଅଛି?
ହଁ ଅଛି ସାର୍, ପାଣି ନାହିଁ ସାର୍, ବାହାରୁନି।
ଏବେ କେମିତି କରୁଛନ୍ତି ପାଣି ପାଇଁ? ଆପଣମାନେ ଆସୁଛନ୍ତି, ଏମିତି ଜଗୁଛନ୍ତି ଜଣେ ଭିତରକୁ ଗଲା ପରେ?
ଜଗିକି ଆକା ପୁଅ ପିଲା ଆସିଲେ ପାଣି ନେଇ ଯିବୁ, ନହେଲେ ନାହିଁ। ଝିଅ ପିଲା ତ ବୁଡି ପାରିବୁନୁ ଆଜ୍ଞା। ଆଉ ଏତେ ପାଣି ପାଇଁ ଅସୁବିଧା ଏଇ ଗାଁରେ ଯେ ଆଉ ଟଳ ଫଳ ହୋଇଯାଉଛୁ, ସବୁ ଶୁଖିଗଲା ସବୁ କୂଅରେ, ନଳକୂଅରେ ବି କିଛି ନାହିଁ, ଭିତରେ ଶୁଖିଗଲା, ଆଉ ବାହାରିବ କୁଆଡେ ପାଣି? ଆଉ ସେ କୂଅ ଯାକ 2ଟା 3ଟା ଅଛି ସିନା, କିଛି ନାହିଁ ପାଣି ସେଠି ବି। ଏତେ ପାଣି ପାଇଁ ଡହଳବିକଳ ହଉଛୁ ଯେ ଗୋରୁ ପିଇବାକୁ କିଛି ନାହିଁ, ଆଉ ମଣିଷ ପାଇଁ ହେଲେ କିଛି ନାହିଁ। କିନ୍ତୁ ହଁ, ଗାଧା ପାଧା କିଛି ନାହିଁ ଆକା। 2 ଦିନ 3 ଦିନ ଛାଡି ଛାଡି ଗାଧଉଛୁ ବୋଲିକି ଆମର ପାଣି ଟିକେ ହଉଛି, ନହେଲେ କିଛି ନାହିଁ ପାଣି।
କଣ କହିବେ, ଆପଣମାନେ ଦେଖୁଛନ୍ତି ଏଇ ଯୋଉ କୂଅ ଭିତରକୁ ଜଣେ ଯିବାକୁ ପଡୁଛି, ଏମିତି ଆପଣମାନେ ଖରା ଦିନରେ ସବୁ କରିବାକୁ ପଡୁଛି ନା, କଣ କହିବେ?
ଏଇଟା ତ ସତ କଥା ଆଜ୍ଞା। ଆପଣମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ ଯେ କୂଅରେ ପାଣି ଅବସ୍ଥା ନାହିଁ। ମାନେ ଶୋଚନୀୟ ଭାବରେ ଆମେ ମନୁଷ୍ୟ ହେଇକି ଜନ୍ମ ହେଇଛୁ ସିନା, ମନୁଷ୍ୟ ପରେ ଆମେ ପିଇବା ପାଇଁ ମଧ୍ୟ ପାଣି ମିଳୁନି। ମନୁଷ୍ୟ କଥା ଛାଡ଼, ଯୋଉ ଗାଈ ଗୋରୁ ମଧ୍ୟ ପିଇବା ପାଇଁ ପାଣି ପାଉନାହାନ୍ତି। ଆମେ ବହୁତ ଅସୁବିଧାରେ ରହିଅଛୁ।
ତ ଏଇ ବିଷୟରେ ଆପଣ କାହା କାହା ଅଭିଯୋଗ କରୁଛନ୍ତି?
ଆଜ୍ଞା, ଏଇଟା ନୂଆ ବିଷୟ ନାହିଁ, ଏଇଟା ବହୁତ ବର୍ଷ ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା ପରେ ଏତେ ବର୍ଷ ବିତିଲାଣି, ତଥାପି ଆମେ ବର୍ତ୍ତମାନ ଯୋଉ ମୌଳିକ ଅଧିକାର ଯୋଉଟା ପାଇବା କଥା, ସାଧାରଣ ପିଇବା ପାଣି ମଧ୍ୟ ଆମ ନିକଟରେ ପହଞ୍ଚି ପାରୁନି। ଏ ଅବସ୍ଥା ନେଇ ଆମେ ପଞ୍ଚାୟତକୁ ମଧ୍ୟ ଜଣେଇଛୁ ବହୁତ ଥର, ତତ୍ସଙ୍ଗେ ସଙ୍ଗେ ବ୍ଲକର ଅଧିକାରୀ ମଧ୍ୟ ଆସିଥିଲେ, ଆଉ ଏହିପରି ଭାବରେ ଆସିଲେ ଆଉ କଣ କଣ ଅସୁବିଧା ହଉଛି ଏମିତି ଭାବରେ ରିପୋର୍ଟ ନେଇଗଲେ, କିନ୍ତୁ କାମର ଯୋଉଟା ଶୂନ୍ୟକୁ ସେ ଶୂନ୍ୟ ଅବସ୍ଥାରେ ପଡି ରହିଛି।
ତ ଦେଖିପାରୁଥିବେ ଏଭଳି ପାନୀୟ ଜଳ ସଙ୍କଟ ଲାଗି ରହିଥିଲେ ମଧ୍ୟ ପ୍ରଶାସନ କେବଳ ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ତେବେ ଦେଖିବା କଥା ଏ ପାନୀୟ ଜଳ ସମସ୍ୟା ନେଇକି ଲୁବୁରୁ ଗାଁରେ ଯୋଉ ଲାଗି ରହିଥିବା ସମସ୍ୟା ପ୍ରତି ପ୍ରଶାସନ କିଭଳି ଦୃଷ୍ଟି ଦେଇ ଏ ପାନୀୟ ଜଳ ସଙ୍କଟକୁ ଦୂର କରୁଛନ୍ତି। ଲୁବୁରୁ ଗାଁରୁ ମିହିର ଜତି, ଓଟିଭି।